କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ଆତ୍ମହୁତି ଦେବା ମନସ୍ଥ କଲେ ଗରିବ ଦଳିତ ପରିବାର। ଘର ଆଗରେ ଦୀର୍ଘ 3 ବର୍ଷ ଉର୍ଦ୍ଧ୍ୱ ଦିନ ହେବ ଗୋଚର ଜମି ଉପରେ ପକ୍କା ପିଣ୍ଡି ନିର୍ମାଣ ହୋଇଥିବାରୁ ବିଭିନ୍ନ ଅସୁବିଧା ସମ୍ମୁଖୀନ କରୁଛନ୍ତି ଗରିବ ପରିବାର। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଲୋକେ ଅଭିଯୋଗ କରିଥିଲେ। ତେବେ ଉପଜିଲ୍ଲାପାଳ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ତୁରନ୍ତ ତଦନ୍ତ କରି ପିଣ୍ଡିକୁ ଉଚ୍ଛେଦ କରିବା ନିମନ୍ତେ ଚିଠି ମାଧ୍ୟମରେ ଆଦେଶ ଦେଇଥିଲେ। କିନ୍ତୁ ସ୍ଥାନୀୟ ତହସିଲଦାର ଉପଜିଲ୍ଲାପାଳଙ୍କ ଆଦେଶକୁ କାର୍ଯ୍ୟକାରୀ କରିନଥିବା ଜଣାପଡ଼ିଛି।
ମୋ ନାଁ ଆଜ୍ଞା କାହ୍ନୁ ମଲ୍ଲିକ। ଆଜ୍ଞା, ମୋତେ ସରକାର ତରଫରୁ ଗୋଟେ ଇନ୍ଦିରା ଆବାସ ଗୃହ ମିଳିଥିଲା, ସେଗୁଡ଼ା ମୁଁ ସମ୍ପୂର୍ଣ୍ଣ କରିଛି। ସମ୍ପୂର୍ଣ୍ଣ କରିସାରିଲା ପରେ ସ୍ଥାନୀୟ ସରପଞ୍ଚ ବିଜେଡ଼ି ଦଳର ସେମାନେ କ'ଣ କରିଛନ୍ତି, ମୋ ବିରୁଦ୍ଧରେ ଗୋଟେ ଘର ସାମ୍ନାରେ ଗୋଟେ 10 ଫୁଟର ବାଇ 10 ଫୁଟ ଗୋଟେ ପକ୍କା ପିଣ୍ଡି କରିଛନ୍ତି। ତାଙ୍କ ସ୍ତ୍ରୀ ହେଉଛନ୍ତି ସରପଞ୍ଚ ବନଲତା ତ୍ରିପାଠୀ। ତାଙ୍କ ସ୍ୱାମୀ ଯାଇ ସେଠି ଗୁଣ୍ଡାରାଜ କରୁଛନ୍ତି, ଗାଁ ଲୋକକୁ ଉସ୍କଉଛନ୍ତି, ଯଦି ତୁ ସେ ପିଣ୍ଡି ଭାଙ୍ଗିବା କଥା କହିବୁ, ଏହା ତହସିଲରେ ଯାଇ ଭାଙ୍ଗିବାକୁ ଅର୍ଡ଼ର ଆଣିବୁ କି ଭଲ ମନ୍ଦ କରିବୁ, ସେ ପିଣ୍ଡି ଯଦି ଭଙ୍ଗାଯାଏ ତାହେଲେ ଆମେ ତୋତେ ଗାଁରୁ ମାରିକି ମାରିକି ଗାଁରୁ ବିଦା କରିଦେବୁ। ଆଉ ମଧ୍ୟ ସ୍ଥାନୀୟ ସରପଞ୍ଚ ବାର ବାର ଗାଁ ଲୋକଙ୍କୁ ଉସ୍କେଇ ଆମକୁ ଧମକି ଦିଆଯାଉଛି। ଆଉ ତାପରେ ମୁଁ ବି 3-4 ମାସ ହେଲାଣି ମୋ ଶ୍ୱଶୁର ଘରେ ଯାଇ ରହୁଛି, ମୁଁ ଗାଁରେ ବି ରହିପାରୁନାହିଁ। କିନ୍ତୁ ବାର ବାର ସରପଞ୍ଚ ମୋତେ ଧମକି ଦେଉଛନ୍ତି, ଯଦି ସେ ପିଣ୍ଡି ଭଙ୍ଗାଗଲା ତାହେଲେ ଗାଁ ଲୋକଙ୍କୁ କହି ମୁଁ ତୋତେ ମାରି ପିଟିକି ତାହେଲେ ସେ ଗାଁରୁ ତୋତେ ତଡ଼ିଦେବି। ମୋ ବାପାଙ୍କୁ ଏମିତି ଧମକି ଦିଆଯାଉଛି, ମୋ ମାଆଙ୍କୁ ବି ଦିଆଯାଉଛି ଧମକି। ଆମେ କିଛି ଯଦି ନ ପାରିବୁ, ଲେଡ଼ିଜ୍ଙ୍କୁ କହିକି ତୋ ମାଆକୁ ବି ମାରିକି ସେ ଗାଁ ଭିତରୁ ଆମେ ତଡ଼ିଦେବୁ, ଆଉ ଯଦି ସେ ପିଣ୍ଡି ଭଙ୍ଗାଯାଏ। ଆମେ ତହସିଲଦାରଙ୍କୁ ବାରମ୍ବାର ଏ ବିଷୟରେ ଅନୁମତି କରିସାରିଲା ପରେ, ତହସିଲଦାର 3 ଥର ଅର୍ଡ଼ର ଦେଇସାରିଲା ପରେ 26 ତାରିଖ ଅର୍ଡ଼ର କରୁଛନ୍ତି, 25 ତାରିଖ ଯାଇକି ବୁଲିକି ପଳେଇ ଆସୁଛନ୍ତି। ଆଉ କେଉଁଥିପାଇଁ ପଳେଇ ଆସୁଛନ୍ତି ଆମେ ଜାଣିପାରୁନାହୁଁ, କାହା ଚାପରେ ଆସୁଛନ୍ତି ଆମେ ବି ଜାଣିପାରୁନାହୁଁ। ସେଠି କହୁଛନ୍ତି ଯଦି ସେ ଗୋଟା ପିଣ୍ଡି ଭଙ୍ଗାଯାଏ ତାହେଲେ ବିଜେଡ଼ିର ଭୋଟ କମିଯିବ। ଆମେ ତ କୌଣସି ଦଳୀୟ ନୁହଁ କି ଭଲ ମନ୍ଦ ନୁହଁ କି ଆମେ ସରପଞ୍ଚ ଛିଡ଼ା ହେଉନୁ କି ୱାର୍ଡ଼ ମେମ୍ବର କ୍ୟାଣ୍ଡିଡେଟ୍ ଛିଡ଼ା ହେଉନୁ କି ଜିଲ୍ଲା ପରିଷଦରେ ଛିଡ଼ା ହେଉନୁ। ଆମ ପାଇଁ କାହିଁ ଏତେ କୁଣ୍ଠାବୋଧ କି ପିଣ୍ଡି ଭାଙ୍ଗିଗଲେ ତାଙ୍କର ଭୋଟ ମାଇନସ୍ ହେଇଯିବ? ଆମେ ତ ସାର୍ କୌଣସି ଦଳୀୟ ନୁହଁ। ଆମେ ଆମ ଜାତି, ଆମ ହରିଜନ ଲୋକ, ଆମ ହରିଜନ ଲୋକ ବଡ଼, ଆମ ହରିଜନ ଲୋକ ବୋଲି ଆମ ପାଇଁ କୌଣସି ଜାଗାରେ କ'ଣ ନ୍ୟାୟ ନାହିଁ? ଆମକୁ ସରକାର ଆମକୁ ନ୍ୟାୟ ଦେବେ ନାହିଁ?
କ'ଣ କହିବେ ଯଦି?
ଆଜି ଯଦି ମୋତେ ଏଇଠୁ ସରକାର ତରଫରୁ ନ୍ୟାୟ ନ ଦିଆଯାଏ ତାହେଲେ ମୋ ସହ ପରିବାର ସହ ମୁଁ ଆତ୍ମାହୁତି ଦେବି।
ଥର ଇନକ୍ୱାରି ହେବ, 4 ଥର ଇନକ୍ୱାରି ସରିଲାଣି, 4 ଥର ଅର୍ଡ଼ର ଦିଆ ସରିଲାଣି, ତାପରେ ଭଙ୍ଗା ହେଉନି। କ'ଣ ପାଇଁ ଭଙ୍ଗା ହେଉନି? କ'ଣ କାହା ଚାପରେ ଭଙ୍ଗା ହେଉନି?
କାହା ପ୍ରକାର ଭଙ୍ଗା ହେଉନି?
କାହିଁ ଭଙ୍ଗା ହେଉନି? ସେ ଭଙ୍ଗା କାହିଁ ହେଉନି? ତହସିଲଦାର ରିପୋର୍ଟ କଲେ, ଆର୍ଆଇ ନିଜେ ରିପୋର୍ଟ କଲେ, ଥରେ ମାପ ହେଲା, ସେ ପ୍ଲଟ୍ ମାପ ହେଲେ ମୋ ଜାଗା ମୋ ଘର, ସେଇଟା ଭଙ୍ଗା ହେଉନି କାହିଁକି? କାହା ପାଇଁ ଭଙ୍ଗା ହେଇପାରୁ?
କାହା ପାଇଁ ଭଙ୍ଗା ହେଉନି ବୋଲି ଆପଣ କହିବେ?
ପ୍ରଶାସନକୁ କହିବି।
କାହା କାହା?
ସ୍ଥାନୀୟ ସରପଞ୍ଚ। ମୋ ଦିଲ୍ଲୀପ ମଲ୍ଲିକ।
କ'ଣ ହେଇଛି ବସନ୍ତ ତହସିଲ?
ମୋ ଘର ଆଗରେ ଗୋଟେ ପିଣ୍ଡି ହେଇଛି, ମୁଁ ଘରକୁ ଯିବା ଆସିବା କରିପାରୁନି। ସରକାର 3 ଥର ଅର୍ଡ଼ର ଦେଲା ପରେ ତହସିଲଦାର ଯାଉଛନ୍ତି, ଦେଖିକିରି ପଳେଇ ଆସୁଛନ୍ତି। ଆଉ ସରପଞ୍ଚ କହୁଛନ୍ତି ଭଙ୍ଗା ହେଲେ ଆମର ଭୋଟ କମିଯିବ। ଜଣେ ଭୋଟ କମିଯିବ ବୋଲି କ'ଣ କାହାର ଆମର ଆମେ ସେ ଘରେ ପଡ଼ିକି ମରିବୁ? 4 ବର୍ଷ ହେଲା ଆମେ ଦୌଡ଼ି ଦୌଡ଼ି ଖାଲି ଯାଉଛନ୍ତି। କଲେକ୍ଟର ଅର୍ଡ଼ର କଲେ, ତହସିଲଦାର ଅର୍ଡ଼ର କଲେ, ତାପରେ ଅର୍ଡ଼ର କଲା ପରେ ଖାଲି ଯାଇକିରି ବୁଲିକି ପଳେଇ ଆସୁଛନ୍ତି। କହୁଛନ୍ତି ପିଣ୍ଡି ଭଙ୍ଗା ହେଲେ ତୁମକୁ ମାରିଦେବୁ, ହାଣିଦେବୁ, ଆଉ ସେ ଗାଁରୁ ତଡ଼ିଦେବୁ। ଆଉ ତେଣୁ ପିଲା ଛୁଆ ନେଇକିରି ମୋ ପୁଅ ପିଲା ଛୁଆଙ୍କୁ ନେଇ କାଳିକାପୁରରେ ରହୁଛି। ଆଉ ତେଣୁ ଆମେ ସେ ଘରକୁ ପାଣି ବାଲ୍ଟି ନେଇକି ଯାଇପାରୁନୁ ନା ସେ ଘରେ ବି କାରବାର ହେଇପାରୁନୁ। ପିଣ୍ଡି ଉପରେ ଥରେ ମୁଁ ଧାନ ବସ୍ତା ନେଇ ଗଲି, ପଡ଼ିକିରି ମୋର ଗୋଡ଼ ଭାଙ୍ଗି ଯାଇଛି। ଆଉ ଏଇଭଳି ଅବସ୍ଥାରେ ଆମେ ଅଛୁ। ଖାଲି ତହସିଲଦାର କତିକି ଦୌଡ଼ି ଦୌଡ଼ି 3 ବର୍ଷ ହେଲା ଆମେ ଗଲୁଣୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଯଦି ଆଜି ସରକାର ଆମକୁ ପ୍ରଶାସନ ନ୍ୟାୟ ନ ମିଳେ, ଆମେ ଆତ୍ମହତ୍ୟା ଦେବୁ।
ଦିଲ୍ଲୀପ ମଲ୍ଲିକ ନାମକ ଜଣକ ବ୍ୟକ୍ତି ସପରିବାରଙ୍କୁ ନେଇ ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିବା ସହ ଏ ପିଣ୍ଡିକୁ ଉଚ୍ଛେଦ କରାଯିବା ନେଇ ଦାବି କରିଥିଲେ। ତେବେ ଏପରି ନହେଲେ ପରିବାର ଆତ୍ମହୁତି ଦେବେ ବୋଲି ଗଣମାଧ୍ୟମ ପ୍ରତିନିଧିକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଦିଲ୍ଲୀପ ମଲ୍ଲିକ। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।